ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ସମସ୍ତଙ୍କୁ ମୋର ଭଲ ପାଇବା, ମୋଠୁ ବଡ଼ ଭାଇ ଭଉଣୀ ଯେତକ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜିର ବ୍ଲଗ୍ ମୋର ଏଇଠୁ ଷ୍ଟାର୍ଟ କଲି। ମୋ ତଣ୍ଟି ଟିକେ ବସିଯାଉଛି, ଭଲ ଲାଗୁନି କଥା ହେବା ପାଇଁ। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ବସିଥିଲି ବୋଲି ମୁଁ କହିଲି ଆଜିର ବ୍ଲଗ୍ ମୋର ଏଇଠୁ ଷ୍ଟାର୍ଟ କରେ। ମା ଯାଇଛନ୍ତି ଅନୁଗୁଳ ମେଡ଼ିକାଲ, ଯେଉଁ ତା ବାବା ସେଇଠୁ ଆସିବେ, ଦେଖେଇକି ଆସିବେ, ତାଙ୍କର ଦେଖେଇକି ଆସିବେ, ଆସିଲେ ଘରକୁ ଆଇବେ। ଦେଖାଯାଉ ଆଜିର ବ୍ଲଗ୍ କେମିତି କ'ଣ ଚାଲିଛି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଏଇ ଲୁଗାଟା ମୋ ପାଇଁ ଆଣିଛି, କେମିତି କ'ଣ ଲାଗୁଛି କୁହନ୍ତୁ। ମାନେ ଆପଣମାନେ କମେଣ୍ଟରେ କହିବେ ୟା ରେଟ୍ କେତେ। ମୁଁ କହିବିନି, ଆପଣମାନେ କୁହନ୍ତୁ, କମେଣ୍ଟରେ ଜଣାଇବେ ୟା ରେଟ୍ କେତେ। ୟାର ବ୍ଲାଉଜ୍ ପିସ୍ ଅଛି। ଏଇଟା ତା ବ୍ଲାଉଜ୍ ପିସ୍। ଏଇଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏଇଟା ମାଆଙ୍କ ପାଇଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଛି। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ବି ମୋ ପାଇଁ ମୁଁ ଆଣିଛି। ଏଇଟା କେତେ କ'ଣ ରେଟ୍ ଅଛି ଆପଣମାନେ ନିଜେ ହିଁ କହିବେ, ମୁଁ କହିବିନି। କେମିତି ଲାଗୁଛି ଆପଣମାନେ ମୋତେ ଜଣାଇବେ। ହଁ, ମୁଁ ଏଇ ଯେଉଁ ଲୁଗାଟା ପିନ୍ଧିଛି, ମୁଁ ସେଇଟା ବି ଆଣିଥିଲି ଆଜି, କାଲିଠୁ ଆଣିଲିଣି, ଆଜି ଆପଣମାନଙ୍କୁ ଦେଖେଇଦେଲି। ଏଇ ଲୁଗାଟା ବି ଆଣିଛି, ୟା ରେଟ୍ କେତେ କ'ଣ ଆପଣମାନେ ହିଁ କହିବେ। ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ହିଁ ରେଟ୍ କହିବେ। ହଁ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ମୁଁ ଆପଣମାନଙ୍କୁ ସତ କଥା କହିବାକୁ ଗଲେ ମୋତେ ଶାଢ଼ୀ ପସନ୍ଦ ନୁହଁ। ମୁଁ ଆପଣମାନଙ୍କୁ ସେଦିନ ବି କହିଥିଲି, ମୋତେ ଶାଢ଼ୀ ଭଲ ଲାଗେନି। ସେଇଥିପାଇଁ ମୁଁ ସୂତି ଲୁଗା ଆଣିଛି ହେରି 3 ଖଣ୍ଡ ପିନ୍ଧିବି ବୋଲି, ଡେଲି ୟୁଜ୍ କରିବି 2 ଖଣ୍ଡ, ଆଉ ଖଣ୍ଡେ ଦଶହରାକୁ ପିନ୍ଧିବି ବୋଲି ଆଣିଛି। ଯେଉଁଟା ବ୍ଲାଉଜ୍ ପିସ୍ ଆଣିଛି ଏଇଟା ଦଶହରାକୁ ପିନ୍ଧିବି। ଆପଣମାନଙ୍କୁ ସତ କଥା ହିଁ କହିଲି। ଆଉ ଆପଣମାନେ ମୋ ସାଥିରେ ଦିନ ଆଗ ରୁହନ୍ତୁ। ଆଜିର ବ୍ଲଗ୍ କେମିତି କ'ଣ ଚାଲିଛି ଆପଣମାନେ ରୁହନ୍ତୁ, ଦେଖନ୍ତୁ। ଖାଲି ମୋ ପାଇଁ ଏଇଠୁ ଲୁଗା ଆଣିଲି ହେରି, ପୁଅ ପାଇଁ, ତାଙ୍କ ପାଇଁ ସେ ହେଠୁ ଆଣିବେ ଯେଉଁଠି ଅଛନ୍ତି, ଅନୁଗୁଳରୁ ଆଣିବେ। ଆଜି ଆଣିଛନ୍ତି ବି ପ୍ୟାଣ୍ଟ ସାର୍ଟ ତାଙ୍କ ପାଇଁ ଆଣିଛନ୍ତି। ମୁଁ ଆପଣମାନଙ୍କୁ ସତ କଥା କହିଦେଉଛି, ତାଙ୍କ ପାଇଁ ସେ ଆଣିଛନ୍ତି 2200 ଟଙ୍କା ପ୍ୟାଣ୍ଟ ସାର୍ଟ, ଆଉ ପୁଅ ପାଇଁ ଆଣିଛନ୍ତି 1200 ନା 1300 ଟଙ୍କାରେ। କାହିଁକିନା ମୁଁ ଭାବୁଥିଲି ପୁଅ ପାଇଁ ହାଫ୍ ଜିନ୍ସ ଆଣିବା ପାଇଁ। ମୁଁ ଆପଣମାନଙ୍କୁ କହିଛି ମୋ ପୁଅ ବହୁତ ହେଲ୍ଥ, ମାନେ କ'ଣ ହେଉଛି କି ମାନେ ପିନ୍ଧିଲେ ପ୍ୟାଣ୍ଟ ସାର୍ଟ ମାସେ 2 ମାସ ପିନ୍ଧେ, ତାପରେ ଯେଉଁ ଟିକେ ହେଲ୍ଥ ହେଇଯାଉଛି, ଜିନ୍ସ ପ୍ୟାଣ୍ଟଟା ଆଉ ହେଉନି। ହାଫ୍ ଜିନ୍ସ ହେଲେ କ'ଣ କି ଆଜି ନ ପିନ୍ଧିଲେ ବି ଆଉ 2 ଦିନ ମାନେ ପ୍ୟାଣ୍ଟଟା ଡେଲି ୟୁଜ୍ କରିହେବ। ହାଫ୍ ଜିନ୍ସଟା, ଫୁଲ୍ ଜିନ୍ସ ଆଉ ପିନ୍ଧି ହେବ କି ସବୁବେଳେ? ସେଇଥିପାଇଁ ହାଫ୍ ଜିନ୍ସ ମିଳିଲାନି, ଫୁଲ୍ ଜିନ୍ସ ଆଣିଛନ୍ତି। ତା ପାଇଁ କ'ଣ 1300 ଟଙ୍କା ପଡ଼ିଛି, ଆଉ ତାଙ୍କ ପାଇଁ ସେ ଆଣିଛନ୍ତି 2200 ଟଙ୍କା। ମୁଁ ଆପଣମାନଙ୍କୁ ସେ ଡ୍ରେସ୍ ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ହଉ, ଆଜିର ବ୍ଲଗ୍ କେମିତି କ'ଣ ଚାଲିଛି ମୋ ହାତରେ ରୁହନ୍ତୁ, ଦିନ ଆଗ ଦେଖନ୍ତୁ। ସେଇ ମେଡ଼ିକାଲ ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଚୁନା ମାଛ ଆମ ପୁଅ ଆଣିଥିଲା ମାରିକିନା ପୋଖରୀରୁ। ଚୁନା ମାଛ ଭାଜିବି, ଅଣ୍ଡା ଆମଲେଟ୍ କରିବି। ମୋତେ ଅଣ୍ଡା ଆମଲେଟ୍ଟା ଭଲ ଲାଗେ ଝୋଳ ଅପେକ୍ଷା। ଆଜି ତା ବାପା ପୁରା ବାରି ସଫା କରିଦେଇଛନ୍ତି ଆମର। ଖାଲି ଏଇ ଖଣ୍ଡକ ଅଛି, ଆଉ ଏଇଠିକି ଅଛି ଯେ କହିଲା ଆଉ କାଟିଲା ଆଉ କରିପାରିଲେନି। ଭଜା ବସେଇଦେଲି, ପେଷ୍ଟ କରିଥିଲି ସୋରିଷ, ଜିରା, ରସୁଣ, ଅଦା, ସେତିକି। ଶୁଖିଲା ଲଙ୍କା ଦେଇଥିଲି, ମାନେ ଶୁଖିଲା ଲଙ୍କା ମାନେ ଆମ ବାରି ଲଙ୍କା ଶୁଖେଇଥିଲି, ସେ ଦେଇଥିଲି ମସଲାରେ। ଅଣ୍ଡା 5ଟା ଭାଜିଦେଲି, ଆମଲେଟ୍ କରିଦେଲି। ଆଉ ଆଳୁ ପୋଡ଼ିଛି, ପିଆଜ, ଟମାଟୋ, ଧନିଆ ପତ୍ର, ଭେଣ୍ଡି ପାଗ କରିବି, ଖାଇବି ପଖାଳ। ତା ବାବା ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଦେବି ଖାଇଲା ବେଳକୁ। ଆମେ ସେ ଯେଉଁ ଆସୁଛନ୍ତି ତାଙ୍କୁ ଟାଇମ୍ ହେଉନି ନା, ଆଉ ଭିଡ଼ିଓରେ ହେତେ ଆସିପାରୁନାହାନ୍ତି।
ସେ ତ ହେଇନା ଆଉଛନ୍ତି, ହେଇନା ପଳାଉଛନ୍ତି, ରହୁନାହାନ୍ତି ଆଉ ଭିଡ଼ିଓ ଟାଇମ୍। ଏଇଠି ଏଇନା ଆଇଲେ, ଏଇ ବାରି ସବୁ ତ ନିକେଲେ। ଆଜି ସକାଳୁ କିଛି ଖାଇନାହାନ୍ତି, ଯାହା କେବଳ ସିମେଇ ଟିକେ କରିଥିଲି, ଖାଇଛନ୍ତି ଏତିକି। ବାରି ନିକେଇ ଦେଇକି ଏଠି ଗାଧେଇ ଯାଇଛନ୍ତି। ପୁଣି ଆଇଲେ, ଖାଇକି ଟିକେ ଶୋଇବେ, ପୁଣି ଗଲେ ନାଇଟ୍ ଡ୍ୟୁଟି ଅଛି ଯେ ପୁଣି ଡ୍ୟୁଟି ପଳେଇବେ। ସାଙ୍ଗମାନେ, ମୋ ହାତଟା ଟିକେ ଧୋଇ ପଡ଼େ, କଥା ହେଉଛି।
ଘରଟା ଗୋଟେ ଧାଁ।
ସାଙ୍ଗମାନେ ଦେଖନ୍ତୁ, ଆମେ 40 ଟଙ୍କାରେ ଗୁପଚୁପ୍ ଆଣିଛୁ। ମା ପୁଅ ସେ ଖାଇବୁ, ସାଥି ହେଇକି ଭାଗ ବାଟିକି ଖାଇବୁ। ସେ 20, ମୁଁ 20। ଆମେ ଘରକୁ ପାର୍ସଲ ଆଣିଛୁ ହେରି। ସେଠି ଲୋକ ଅଧିକ ଥିଲେ ବୋଲି ଆମେ ଘରକୁ ପାର୍ସଲ ଆଣିଛୁ ହେରି। କମ୍ପିଟିସନ୍ କରିବା, କିଏ ଦେଖି ଆଗ ଖାଇପାରୁଛି ଭାଗ କରିକିନା। ନା, ଆମ ପୁଅ ନାହିଁ କରୁଛି ଭାଗ, ମାନେ ସେ କହୁଛି ଏକାଠି ଖାଇବା ପାଇଁ। ହଉ ଖା, ଟେଷ୍ଟ ଲାଗୁଛି, ଦେଖିଲୁ ଦେଖା।
ତୁ ଆଗ ଖା।
ମା, ତମେ ଖାଇବ?
ଖା ଖା।
ପୁରା ଟେଷ୍ଟ।
ଖଟା ପାଣି ଭଲ ହେଇଛି, ତେନ୍ତୁଳି ପଡିଛି।
ତା ବାବା ଦେଇଥିଲେ 100 ଟଙ୍କା ଆମକୁ। ଆଜି ପଳେଇଲେ ଡ୍ୟୁଟି। ମୁଁ ରୁଟି ତାଙ୍କୁ 15 ମିନିଟ୍ ଭିତରେ ରୁଟିକି ଅଣ୍ଡା ଭୁଜିଆ କରିକି ଦେଲି। ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲା। ସେ ସେଇ ଖୁସିରେ ମୋତେ 100 ଟଙ୍କା ଦେଇଥିଲେ। ସେଇ ଖୁସିରେ ଆମେ 20 20 ଟଙ୍କା, 40 ଟଙ୍କାରେ ଆଣିକି ଖାଇଦେଲୁ। ଗୁପଚୁପ ହଉ, ଦହିବରା ହଉ, ଆମେ ଆପଣ ପୁରା ରେଗୁଲାର ପୁରା ଖାଇବାଟା ସିଓର ପୁରା ଗାଁକୁ ଆଇଲେ ନବ। ଆମ ବାପା ସବୁବେଳେ ଗୁପଚୁପ, ଦହିବରା, ମୁଁ ହଉ, ମା ହଉ, ମୋ ପୁଅ ସବୁବେଳେ। ମାଆଙ୍କ ଦେହ ଭଲ ନାହିଁ, କାଲି ଅନୁଗୁଳ ଯାଇଥିଲେ, ଆସିଛନ୍ତି, ସେ ଖାଉନାହାନ୍ତି, ମାନେ ପେଟ ଗରମ ହେଇକି ଖାଲି ବାନ୍ତି ହେଉଛି ତାଙ୍କର। ହାର୍ଟ ବଢ଼ିଯାଇଛି। ମୁଁ ଖାଇସାରେ, କଥା ହେଉଛି।